ଆପଣ ନୁଡୁଲ୍ସ ଖାଉଛନ୍ତି କି? ଯଦି ଖାଉଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ, କାରଣ ନୁଡୁଲ୍ସ ଖାଇଲେ ହୋଇପାରନ୍ତି ବିକଳାଙ୍ଗ। ଏମିତି କିଛି ଘଟଣା ଏବେ ସାମ୍ନାକୁ ଆସିଛି। ଆପଣଙ୍କୁ ଭୟଭୀତ କରିବା ପାଇଁ ଆମେ ଏହା କହୁନାହୁଁ। ଗୋଟିଏ ଯୁବକ ସହିତ ଏମିତି କିଛି ଘଟିଛି। ଜାଣନ୍ତୁ କ'ଣ ଘଟିଛି ସେହି ଯୁବକଙ୍କ ସହ, କାହିଁକି ନୁଡୁଲ୍ସ ଖାଇବାକୁ ବାରଣ କରାଯାଉଛି। ସମୟ ବଦଳୁଛି, ଚାଲିଚଳନ ବି ପରିବର୍ତ୍ତନ ହେଉଛି। ଖାଦ୍ୟପେୟଠାରୁ ଆରମ୍ଭ କରି ଯାତାୟାତ ପର୍ଯ୍ୟନ୍ତ ସମସ୍ତ ତରିକା ବଦଳୁଛି। ସମୟ ଯେମିତି ଆମ ପାଇଁ କମ୍ ହୋଇଯାଇଛି। କାର୍ଯ୍ୟ ବ୍ୟସ୍ତତା ଭିତରେ ଖାଦ୍ୟ ପ୍ରସ୍ତୁତ କରିବାକୁ ସମୟ ପାଆନ୍ତି ନାହିଁ। ତେଣୁ ପ୍ରାୟତଃ ଆମେ ବାହାରୁ ଖାଦ୍ୟ ଅର୍ଡର କରିଥାଉ। କିନ୍ତୁ ଆପଣ ଜାଣନ୍ତି କି, ଯେଉଁ ଖାଦ୍ୟ ଆପଣ ଅର୍ଡର କରୁଛନ୍ତି ତାହା କେତେ ଦିନର, ବାସି ହୋଇଯାଇଛି କି ସେହି ଖାଦ୍ୟ? କାରଣ ଯେତେବେଳେ ବି ବାହାରୁ ଖାଦ୍ୟ ଅଣାଯାଏ, ଏହା ପ୍ରାୟତଃ ସମ୍ପୂର୍ଣ୍ଣ ଖାଇ ହୁଏ ନାହିଁ। ଖାଦ୍ୟ ବଳକା ରହିଯାଏ। ଏହାକୁ ଆମେ ଫ୍ରିଜରେ ରଖିଦେଇଥାଉ ଏବଂ ପରେ ବ୍ୟବହାର କରିଥାଉ। ଯଦି ଆପଣଙ୍କର ଏପରି ଅଭ୍ୟାସ ଅଛି, ତେବେ ନିଶ୍ଚିତ ଭାବରେ ଏହି ବାଳକର କାହାଣୀ ଶୁଣନ୍ତୁ। ଯଦିଓ ଏହା ଏକ ସାଧାରଣ ଅଭ୍ୟାସ, ଏହାର ପରିଣାମ କେତେ ସାଂଘାତିକ ହୋଇପାରେ ତାହା ହୁଏତ ଜାଣିନଥିବେ। ଯଦି ବାସି ଖାଦ୍ୟ ଆପଣଙ୍କ ଜୀବନଶୈଳୀର ଏକ ଅଂଶ, ତେବେ ଏହା ଆପଣଙ୍କୁ ଅକ୍ଷମ କରିପାରେ। ଯେଉଁ ଘଟଣା ଆମେ କହିବାକୁ ଯାଉଛୁ, ଯଦିଓ ଏହା କିଛି ମାସ ପୁରୁଣା, କିନ୍ତୁ ସମସ୍ତେ ଜାଣିବାର ଆବଶ୍ୟକତା। ଛାତ୍ର ଜୀବନରେ ଅନେକ ସମୟରେ ଖାଦ୍ୟ ଅର୍ଡର କରିବା ଏବଂ ଖାଇବା ଏକ ଅଭ୍ୟାସରେ ପରିଣତ ହୋଇଥାଏ। ଗୋଟିଏ ବାଳକ ଚିକେନ ନୁଡୁଲ୍ସ ସହିତ ସମାନ କାର୍ଯ୍ୟ କଲା, କିନ୍ତୁ ଏହି ଭୁଲ ତାକୁ ପାଦରେ ଚାଲିବାକୁ ଅସମର୍ଥ କରିଦେଲା। ଇଂଲଣ୍ଡର ଜେସି ନାମକ ଜଣେ ବାଳକର କାହାଣୀ। ଜେସିଙ୍କ ରୁମମେଟ୍ ରେଷ୍ଟୁରାଣ୍ଟରୁ ଚିକେନ ନୁଡୁଲ୍ସ ଅର୍ଡର କରିଥିଲେ। ସେ ନିଜେ ନୁଡୁଲ୍ସ ଖାଇଲେ ଏବଂ ଅବଶିଷ୍ଟ ନୁଡୁଲ୍ସକୁ ଫ୍ରିଜରେ ରଖିଲେ। ପରଦିନ ଜେସି ସମାନ ଚିକେନ ନୁଡୁଲ୍ସ ଖାଇଲେ। ଖାଇବାର ଅଳ୍ପ ସମୟ ପରେ ସେ ଅତ୍ୟଧିକ ଜ୍ୱରରେ ଆକ୍ରାନ୍ତ ହେଲେ ଏବଂ ହୃଦସ୍ପନ୍ଦନ ବଢ଼ିବାକୁ ଲାଗିଲା। ସ୍ୱାସ୍ଥ୍ୟ ଖରାପ ହେବା ଦେଖି ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା, ଯେଉଁଠାରେ ଡାକ୍ତର ତୁରନ୍ତ ତାଙ୍କୁ ଚେତାଶୂନ୍ୟ କରିଦେଲେ। ଜେସି ଏହା ପୂର୍ବରୁ ସମ୍ପୂର୍ଣ୍ଣ ଭଲ ଥିଲେ। କେବଳ ନୁଡୁଲ୍ସ ଖାଇବା ପରେ ସେ ଯନ୍ତ୍ରଣା ଅନୁଭବ କଲେ, ବାନ୍ତି ଏବଂ ଶରୀର ନୀଳ ହେବାକୁ ଲାଗିଲା ବୋଲି ଅଭିଯୋଗ କରିଥିଲେ। ଯେତେବେଳେ ତାଙ୍କର ଚେତା ଫେରିଲା, ସେ ପକ୍ଷାଘାତରେ ଆକ୍ରାନ୍ତ ହୋଇଥିଲେ। ଡାକ୍ତରମାନେ ତାଙ୍କୁ ପରୀକ୍ଷା କଲେ। ସେମାନେ ଜାଣିବାକୁ ପାଇଲେ ଯେ ଜେସିଙ୍କର ଜୀବାଣୁ ସଂକ୍ରମଣ ଏବଂ ସେପ୍ସିସ୍ ସଂକ୍ରମଣ ତାଙ୍କ ଶରୀରରେ ବ୍ୟାପି ଯାଇଛି। ତାଙ୍କର କିଡନୀ କାର୍ଯ୍ୟକ୍ଷମ ବନ୍ଦ କରିଦେଇଥିଲା ଏବଂ ସେପ୍ସିସ୍ ଦ୍ରୁତଗତିରେ ବଢ଼ୁଥିଲା। ଏଭଳି ପରିସ୍ଥିତିରେ ଜେସିଙ୍କ ଜୀବନ ବଞ୍ଚାଇବା ପାଇଁ ଡାକ୍ତରମାନେ ତାଙ୍କ ଆଙ୍ଗୁଠି ଏବଂ ଗୋଡ଼କୁ ଆଣ୍ଠୁ ତଳକୁ କାଟି ଦେଇଥିଲେ। ସମୁଦାୟ 26 ଦିନ ପରେ ଚେତା ଫେରିଲା ଏବଂ ଜେସି ଅନୁଭବ କଲେ ତାଙ୍କ ଜୀବନ ବଦଳି ଯାଇଛି। ବିଶେଷଜ୍ଞମାନେ କହିଛନ୍ତି ଯେ ତାଙ୍କର କୌଣସି ଆଲର୍ଜି ନଥିବାରୁ ଷ୍ଟକ୍ ନୁଡୁଲ୍ସ ଖାଇବା କାରଣରୁ ତାଙ୍କର ଅବସ୍ଥା ଏମିତି ହୋଇଥିଲା। Bureau report, Nandighosh digital.